Friends, welcome back to my YouTube channel Shubha Mini Blog 2.1। ଆଜି ଆମେ ବନେଇବା ଆଳୁ ପରଟା। ତ ମୁଁ କେମିତି ପ୍ରସ୍ତୁତ କରୁଛି, ଚାଲନ୍ତୁ ଏଇ ଭିଡ଼ିଓ ମାଧ୍ୟମରେ ଆପଣଙ୍କୁ ଦେଖେଇବି। ଆଣ୍ଡ ହଁ, ଯେଉଁମାନେ ମୋ ଆଇଡ଼ିକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ସେମାନେ ସବସ୍କ୍ରାଇବ୍ କରିଦିଅନ୍ତୁ ନ୍ୟୁ ନ୍ୟୁ ଭିଡ଼ିଓ ଦେଖିବା ପାଇଁ। ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବାକୁ ଜମା ବି ଭୁଲିବେନି। ତ ଚାଲନ୍ତୁ ବନେଇବା ଆଳୁ ପରଟା। ତ ଫାର୍ଷ୍ଟ ଏଠି ମୁଁ ଆଳୁ ପରଟା ପାଇଁ ଆଳୁ ସିଝେଇକି ନେଇଯାଇଛି, ଚୋପା ଛଡ଼େଇ ଦେଇଛି, ଦେଖିପାରୁଥିବେ ଫ୍ରେଣ୍ଡସ୍। ତ ତାପରେ ଚାଲନ୍ତୁ ଆକୁ ମସଲା କରିବା। ତ ଏଠି ମୁଁ ଗ୍ୟାସ୍ ଅନ୍ କରି କଡ଼େଇ ବସେଇ ଦେଇଛି। କଡ଼େଇକୁ ଆମେ ଗୋଟେ ମିନିଟ୍ ଛାଡ଼ିଦେବା ତାତିବା ପାଇଁକି। ତ କଡ଼େଇଟି ଆମର ଏବେ ତାତିଗଲାଣି। ଏଥିରେ ଆମେ ଆଡ଼୍ କରିଦେବା 4 ଚାମଚ ତେଲ। ତେଲ ବି ଆମର ତାତିଗଲାଣି। ମୁଁ ଏଥିରେ ଆଡ଼୍ କରିଦେଉଛି ଜିରା ଆଉ ଆଡ଼୍ କରିଦେଉଛି ଏଥିରେ କାଟିକି ରଖିଥିବା ପିଆଜ। ତ ପିଆଜକୁ ଆମେ 2 ମିନିଟ୍ ଭଲସେ ଭାଜି ନେବା, ଯେପର୍ଯ୍ୟନ୍ତ ଆମର ଟିକେ ଗୋଲ୍ଡେନ୍ ବ୍ରାଉନ୍ କଲର୍ ନ ହେଇଯାଇଛି। ତ ମୁଁ ଏଠି ଭଲସେ ଭାଜି ନେଉଛି ପିଆଜକୁ। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ମୋର ପିଆଜର କଲର୍ କେମିତି ଆସିଗଲାଣି। ତ ଏଥିରେ ଆମେ ଆଡ଼୍ କରିଦେବା ଆମର ରଖିଥିବା ମସଲା। ଏଥିରେ ମୁଁ ଆଡ଼୍ କରିଦେଉଛି 3 ଚାମଚ ଲଙ୍କା ପାଉଡ଼ର। ତାପରେ ମୁଁ ଏଠି ଆଡ଼୍ କରିଦେଉଛି ଧନିଆ ପାଉଡ଼ର 1 ଚାମଚ, 1 ଚାମଚ ଜିରା ପାଉଡ଼ର, 1 ଚାମଚ ମିଟ୍ ମସଲା, 1 ଚାମଚ ଚାଟ୍ ପାଉଡ଼ର। ତାପରେ ଏଠି ମୁଁ ଆଡ଼୍ କରିଦେଉଛି ଆମର କରି ପାଉଡ଼ର 1 ଚାମଚ। ତାପରେ ଏଠି ମୁଁ ଆଡ଼୍ କରିଦେଲି ହଳଦୀ ପାଉଡ଼ର 1 ଚାମଚ। ତାପରେ ଆଡ଼୍ କରିଦେଲି କାଶ୍ମୀର ପାଉଡ଼ର 1 ଚାମଚ। ତାପରେ ଏଠି ମୁଁ 1 ଚାମଚ ସ୍ୱାଦ ଅନୁସାରେ ଲୁଣ ନେଇଗଲି। ତାକୁ ମୁଁ ଏବେ ଭଲସେ ମିକ୍ସ କରି ନେଉଛି। ତାକୁ ଆମେ ଭଲସେ 1 ମିନିଟ୍ ବା 2 ମିନିଟ୍ ପାଇଁ ଭଲସେ କଷି ନେବା, ଯେମିତି ଏହାର ଟେଷ୍ଟ ଆମକୁ ବହୁତ ହି ଭଲ ଟେଷ୍ଟ ଦେବ। ତ ଏଠି ମୋର ମିକ୍ସ ହେଇଗଲା ପରେ, ଭଲସେ କଷି ହେଇଗଲା ପରେ ଏଥିରେ ମୁଁ ଆଡ଼୍ କରିଦେଉଛି ଆମର ରଖିଥିବା ଆଳୁ। ତ ଏଠି ମୁଁ ଆଳୁକୁ ଆଡ଼୍ କରିନେଲି। ତ ଚାଲନ୍ତୁ ଆକୁ ଆମେ ଏବେ ଭଲସେ ଟିକେ ମିକ୍ସ କରି ନେବା। ତ ଏଠି ମୋର ଆଳୁକୁ ମୁଁ ଭଲସେ ମିକ୍ସ କଲା ପରେ ଟିକେ ଏଥିରେ ଆଡ଼୍ କରିଦେଲି ଧନିଆ ପତ୍ର। ତାପରେ ଏଠି ମୁଁ ଟିକେ ଭଲସେ ତାକୁ ମିକ୍ସ କରିନେଲି। ତାପରେ ମୁଁ ଏଠି ରେଡ଼ି କରିଦେଇଛି ଆମର ଅଟା। ମୁଁ ଏଠି 2 କପ୍ ଅଟା ନେଇକି ତାକୁ ଚକଟିକି ରଖିଦେଇଥିଲି। ତ ଏଠି ମୁଁ ଗୋଳା ବି କରିନେଲି। କିଛି ଏମିତି ହିଁ ଗୋଳା କଲି, ବେଶୀ ବଡ଼ ନୁହେଁ କି ବେଶୀ ଛୋଟ ନୁହେଁ। ତାକୁ ଏବେ ଆମେ ଗୋଟେ ଜାଗାକୁ କାଢ଼ି ଏବେ ଆମେ ଚାଲନ୍ତୁ ତାକୁ ବେଲିବା, ରାଉଣ୍ଡ ସେପ୍ରେ ବେଲିବା। ତ ଏଠି ମୋର ରାଉଣ୍ଡ ସେପ୍ ହେଇଗଲା ପରେ ମୁଁ ଏଥିରେ ଆଡ଼୍ କରିଦେଉଛି ଆମର ରଖିଥିବା ଆଳୁ। ମନେ ରଖିବେ ଫ୍ରେଣ୍ଡସ୍, ଯେହେତୁ ଆମେ ଆଳୁ ପରଟା କରୁଛେ, ଟ୍ରାଏଙ୍ଗେଲର ଦେବା ସେପ୍, ତ ସେଥିପାଇଁକି ମୁଁ କିଛି ଏମିତି ହିଁ ସେପ୍ ଦେଉଛି ଟ୍ରାଏଙ୍ଗେଲର। ତ ଏଥିରେ ଆମେ ଏବେ ଟିକେ ଅଟା ଚୁନାକୁ ଆଡ଼୍ କରିଦେବା, ଯାହାଦ୍ୱାରା ବେଲିବାକୁ ଆମକୁ ସହଜ ହେବ ଟିକେ ଭଲସେ। ଦେଖିପାରୁଥିବେ ଫ୍ରେଣ୍ଡସ୍, ମୋର ଦୁଇ ପଟ ଇଏ ଲାଗିଯାଇଛି। ତ ଏବେ ଚାଲନ୍ତୁ ଆମେ ୟାକୁ ଭଲସେ ଟିକେ ବେଲି ନେବା ଟ୍ରାଏଙ୍ଗେଲ୍ ସେପ୍ର। ତ ଏଠି ମୁଁ ବେଲି ସାରିଲା ପରେ ପରଟା ମୋର ରେଡ଼ି ହେଇଗଲା। ତାପରେ ଏଠି ମୁଁ ଗ୍ୟାସ୍ ଅନ୍ କରିକି ତାୱା ବସେଇଦେଲି। ତାୱାକୁ ଗୋଟେ ମିନିଟ୍ ତତେଇଦେଲି, ଗରମ କରିଦେଲି। ତାପରେ ଏଠି ମୁଁ ଆଡ଼୍ କରିଦେଉଛି ଆମର ରଖିଥିବା ପରଟା, ମାନେ ଆଳୁ ପରଟା। ଏଠି ମୁଁ ଗୋଟେ ଗୋଟେ କରି ଆଡ଼୍ କରିନେଲି। ଫାର୍ଷ୍ଟ ଆଡ଼୍ କଲା ପରେ ଆକୁ ଏପଟ ସେପଟ ଟିକେ ଲୋଟେଇ ଦେଲି। 30 ସେକେଣ୍ଡ 30 ସେକେଣ୍ଡ ଛାଡ଼ିକି ଟିକେ ଟିକେ କରିକି ଲୋଟେଇବେ। ତାପରେ ଦେଖନ୍ତୁ, ଏଠି ମୋର ଟିକେ ପରଟା ହେଇ ଆସିଲାଣି। ମୁଁ ଏଥିରେ ତେଲ ଆଡ଼୍ କରିଦେଉଛି। ତେଲ ଆଡ଼୍ କଲା ପରେ ମୁଁ ଆକୁ ଭଲସେ ସବୁଆଡ଼େ ଲଗେଇଦେଲି।
ଆରପଟକୁ ଲୋଟେଇକି ଆରପଟେ ବି ତେଲ ଲଗେଇଦେଲି। ତାପରେ ଆକୁ ମୁଁ ଆଉ ଗୋଟେ ମିନିଟ୍ ପାଇଁକି ଭଲସେ ଏପଟ ସେପଟ କରିକି ଲୋଟେଇ ଦେଲି। ଦେଖିପାରୁଥିବେ ଫ୍ରେଣ୍ଡସ୍, ଆମର ଆରପଟଟା କେମିତି ହେଇଯାଇଛି। ତାକୁ ଆମେ ଏପଟ ସେପଟ କରିକି ଗୋଟେ ପ୍ଲେଟ୍କୁ ବି କାଢ଼ି ନେବା। କେତେ ଟେଷ୍ଟି ଦେଖାଯାଉଛି। ତ ମୁଁ ଏଠି ପ୍ଲେଟ୍କୁ କାଢ଼ି ନେଲି। ଦେଖିପାରୁଥିବେ ଫ୍ରେଣ୍ଡସ୍, କେମିତି ଦେଖାଯାଉଛି। ତାପରେ ମୁଁ ଏଠି ଆଉ ଗୋଟେ ଗୋଟେ କରି ସବୁ ଆଡ଼୍ କରିକି ରେଡ଼ି କରିନେଲି ଆଳୁ ପରଟା। ଦେଖିପାରୁଥିବେ ଫ୍ରେଣ୍ଡସ୍, କେମିତି ଦେଖାଯାଉଛି ଆମର ଆଳୁ ପରଟା। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ମୋର ଏଠି ଆଳୁ ପରଟା ରେଡ଼ି ହେଇଯାଇଛି। ଭିଡ଼ିଓଟି ଭଲ ଲାଗିଥିଲେ କମେଣ୍ଟରେ ନିଶ୍ଚୟ ଜଣାଇବେ। Thank you for watching. ଦେଖା ଆମେ ନେକ୍ସଟ ବ୍ଲଗ୍ରେ।